ପ୍ରଫେସର ପଡ଼ାସ୍ଥିତ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ଯାସନାଲ ମଡେଲ୍ ପବ୍ଲିକ୍ ସ୍କୁଲର ଷଷ୍ଠ ବର୍ଷର ଚତୁର୍ଥ ବାର୍ଷିକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସ୍ଥାନୀୟ କଟକ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବରିଷ୍ଠ ବାଣିଜ୍ୟ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ଗୋକୁଳାନନ୍ଦ ପଟ୍ଟନାୟକ, ନିମନ୍ତ୍ରିତ ଅତିଥି ଭାବେ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ସ୍ଥାନୀୟ କର୍ପୋରେଟର, ବିଦ୍ୟା ବିକାଶ ସମିତିର ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆ,
ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ମଡେଲ ପବ୍ଲିକ୍ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ। ତେଣୁ ଇଏ ଆମର କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି। ଯାହା ହଉ, ସବୁ ପ୍ୟାରେଣ୍ଟସ୍ ମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ମଧ୍ୟ ଆସିଲେଣି। ମୁଖ୍ୟ ଅତିଥି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସି ସାରିଲେଣି। ଆଉ ବାକି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ସମସ୍ତ ପ୍ୟାରେଣ୍ଟସ୍, ଅଭିଭାବକ, ଅଭିଭାବିକା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହିଛି କେମିତି ଗରିବ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିପାରିବେ ଏବଂ ଇଂଲିଶର ବା ଇଂରାଜୀ ଶିକ୍ଷାର କିପରି ଅଧିକ ପ୍ରଚଳନ ହୋଇପାରିବ ଏବଂ ଗରିବ ପିଲାମାନେ ଆମର କେମିତି ଗୋଟେ ଇଂଲିଶ ମିଡ଼ିୟମ୍ ବା ଇଂଲିଶ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ସେମାନେ ପାଠ ପଢ଼ି ଉନ୍ନତି କରିପାରିବେ।
କେଉଁଠୁ କେଉଁ ପର୍ଯ୍ୟନ୍ତ କ୍ଲାସ୍ ଅଛି?
ବର୍ତ୍ତମାନ ପ୍ରି ନର୍ସରୀ ଅର୍ଥାତ୍ ପ୍ଲେ ଗ୍ରୁପ୍ ଠୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଏ ସେସନ୍ ପାଇଁ ବର୍ତ୍ତମାନ ଆମର ଷ୍ଟାଣ୍ଡାର୍ଡ଼ 6 ପର୍ଯ୍ୟନ୍ତ ପହଞ୍ଚିଛି। ଯେହେତୁ ନ୍ୟୁ ସ୍କୁଲ ଷ୍ଟାର୍ଟ ହେଇଥିଲା, 6 ବର୍ଷ ହେବ ଆରମ୍ଭ ହେଇଛି। ତେଣୁ 6 ବର୍ଷ ଭିତରେ 2 ବର୍ଷ କରୋନା ଅତିବାହିତ ହୋଇଯାଇଛି। ଏ 4 ବର୍ଷ ଆନୁଆଲ୍ ଫଙ୍କସନ୍ ଚାଲିଛି।
ଶିକ୍ଷାବିତ୍ ବିଦ୍ୟୁତ କୁମାରୀ ଲାଲା, ମୁଖ୍ୟ ବକ୍ତା ଭାବେ ଦାର୍ଶନିକ ପ୍ରଫେସର ନୀଳକଣ୍ଠ ରାଉତ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଡାକ୍ତର ଅଜୟ ମହାପାତ୍ର ଯୋଗଦେଇ ବିଦ୍ୟାଳୟର ଉନ୍ନତିକରଣ ଉପରେ ମତପ୍ରକାଶ କରିଥିଲେ। ଶେଷରେ ସଂସ୍କୃତି କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Live Life Odia.
ମଞ୍ଚ ବନ୍ଧୁ ମିଳନର ମଞ୍ଚ, ସଂସ୍କୃତିର ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲ୍ଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।